ଚତୁର୍ଥ ଟେଷ୍ଟ ଡ୍ର ହେବା ପରେ ପଞ୍ଚମ ଟେଷ୍ଟ ମ୍ୟାଚ୍ର ରେଡ୍ ଟିମ୍ରେ ତିନି ଜଣ ଶକ୍ତିଶାଳୀ ଖେଳାଳି ଏକ ଦୃଢ଼ ପ୍ରବେଶ କରିଛନ୍ତି। ବ୍ରିଟିଶମାନେ ଭୟରେ ଥରି ଉଠିଛନ୍ତି। ପଞ୍ଚମ ଟେଷ୍ଟ ହେଉଛି କର ବା ମର ଲଢ଼େଇ। ନୂତନ ଓପନର, ନୂତନ ୱିକେଟ୍ କିପର, ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯିବ ଦଳ। ମ୍ୟାଚ୍ର 48 ଘଣ୍ଟା ପୂର୍ବରୁ ଶକ୍ତିଶାଳୀ ପ୍ଲେଇଂ 11 ଘୋଷଣା କରାଯାଇଛି। ଜାଣନ୍ତୁ ଦଳରେ କାହାକୁ ସାମିଲ କରାଯିବ ଏବଂ କାହାକୁ ବାଦ୍ ଦିଆଯିବ। ଅଧିନାୟକ ଶୁଭମନ ଗିଲ୍ ଏହି ଘୋଷଣା କରିଥିଲେ। ରିଷଭ ପନ୍ତଙ୍କୁ ବାହାର କରାଯାଇଥିଲା, ଶକ୍ତିଶାଳୀ ଖେଳାଳିମାନଙ୍କୁ ଦଳରେ ସାମିଲ କରାଯାଇଥିଲା। ତେଣୁ ପଞ୍ଚମ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ହେବ, ଦଳରେ କିଏ ଖେଳିବେ, ସମ୍ପୂର୍ଣ୍ଣ ସୂଚନା ବାହାରି ଆସିଛି। ଇଂଲଣ୍ଡ ବିପକ୍ଷ 5 ଟିକିଆ ଟେଷ୍ଟ ସିରିଜର ଚାରୋଟି ମ୍ୟାଚ୍ ପରେ ଭାରତ ଦଳ 2-1ରେ ପଛରେ ପଡ଼ିଛି। କିନ୍ତୁ ଓଭାଲରେ ଜୁଲାଇ 31ରେ ଆରମ୍ଭ ହେବାକୁ ଥିବା ମ୍ୟାଚ୍ ପୂର୍ବରୁ ଦଳରେ ମନୋବଳ ନିଶ୍ଚିତ ଭାବରେ ଉଚ୍ଚ ରହିବ। କିନ୍ତୁ ଅନ୍ୟପକ୍ଷରେ ରିଷଭ ପନ୍ତଙ୍କୁ ସିରିଜରୁ ବାଦ୍ ଦିଆଯିବା ପରେ ଟିମ୍ ଇଣ୍ଡିଆ ମଧ୍ୟ ଚିନ୍ତିତ ହେବ। କେବଳ ଏତିକି ନୁହେଁ, ଅଂଶୁଲ କମ୍ବୋଜ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ବୋଲିଂ ମଧ୍ୟ ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏବେ ସିରିଜ ନିର୍ଣ୍ଣାୟକ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 କେତେ ପରିବର୍ତ୍ତନ ଆଣିପାରିବ, ଆସନ୍ତୁ ଏହା ଦେଖିବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆ ଜଣେ ବଡ଼ ପ୍ରଶଂସକ, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତି ଯେ ରିଷଭ ପନ୍ତଙ୍କ ଡାହାଣ ପାଦର ବୁଢ଼ା ଆଙ୍ଗୁଠିରେ ଫ୍ରାକ୍ଚର ହୋଇଛି। ତାଙ୍କୁ ଡାକ୍ତରମାନେ 6 ସପ୍ତାହ ପାଇଁ ବିଶ୍ରାମ ନେବାକୁ ମଧ୍ୟ କହିଥିଲେ। କିନ୍ତୁ ଯେତେବେଳେ ଭାରତ ଦଳକୁ ପ୍ରଥମ ଇନିଂସରେ ତାଙ୍କର ଆବଶ୍ୟକତା ଥିଲା, ସେ ଲଙ୍ଗଡ଼ା କରିଥିବା ସମୟରେ ଏକ ଭଙ୍ଗା ଆଙ୍ଗୁଠି ସହିତ ବ୍ୟାଟିଂ କରିଥିଲେ ଏବଂ ଦଳ ପାଇଁ ନିଜର ପ୍ରୟାସ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଆନୁଷ୍ଠାନିକ ଭାବରେ ଶେଷ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଏନ୍ ଜଗଦୀଶନଙ୍କୁ ଦଳରେ ସାମିଲ କରିବା ବିଷୟରେ ବିସିସିଆଇ ମଧ୍ୟ ସୂଚନା ଦେଇଛି। କିନ୍ତୁ ପ୍ଲେଇଂ 11ରେ ଧ୍ରୁବ ଜୁରେଲଙ୍କୁ ପ୍ରବେଶ ନିଶ୍ଚିତ ବୋଲି ବିବେଚନା କରାଯାଇଛି। ତାଙ୍କ ପାଖରେ ଇଂଲଣ୍ଡ ବିପକ୍ଷରେ ଶେଷ ଘରୋଇ ଟେଷ୍ଟ ସିରିଜର ଅଭିଜ୍ଞତା ଏବଂ ଉନ୍ନତ କିପିଂ ଦକ୍ଷତା ମଧ୍ୟ ରହିଛି। ମାଞ୍ଚେଷ୍ଟର ଟେଷ୍ଟରେ ଭାରତ ଦଳର ବୋଲିଂ ସମ୍ପୂର୍ଣ୍ଣ ପ୍ରଭାବହୀନ ଦେଖାଯାଇଥିଲା। ଏଭଳି ପରିସ୍ଥିତିରେ ଭାରତ ଦଳକୁ ଶେଷ ଟେଷ୍ଟ ପୂର୍ବରୁ ଆକାଶଦୀପ ଏବଂ ଅର୍ଶଦୀପ ସିଂଙ୍କ ଫିଟନେସ୍ ଉପରେ ନଜର ରଖିବାକୁ ପଡ଼ିବ। ଯଦି ଉଭୟ ଖେଳାଳି ଫିଟ୍ ହୁଅନ୍ତି, ତେବେ କାର୍ଯ୍ୟଭାର ଏବଂ ଫିଟନେସକୁ ଧ୍ୟାନରେ ରଖି ଅଂଶୁଲ କମ୍ବୋଜ ଏବଂ ମହମ୍ମଦ ସିରାଜଙ୍କୁ ଦଳରୁ ବାହାର କରାଯାଇପାରେ। ଯଦି ସେମାନଙ୍କ ମଧ୍ୟରୁ କେହି ଫିଟ୍ ଥାଆନ୍ତି, ତେବେ ଅଂଶୁଲ କମ୍ବୋଜଙ୍କୁ ବିଦାୟ ଏବେ ବି ନିଶ୍ଚିତ ବୋଲି ମନେ କରାଯାଉଛି। ଅର୍ଥାତ୍ ଅର୍ଶଦୀପ ସିଂଙ୍କ ପାଖରେ ଇଂଲଣ୍ଡରେ ଟେଷ୍ଟ ଡେବ୍ୟୁ କରିବାର ଏକ ବଡ଼ ସୁଯୋଗ ରହିପାରେ। ସେ ସମୟରେ ସିରିଜ ହେଉଛି ନିର୍ଣ୍ଣାୟକ। ଆମେ ବୁମରାଙ୍କ ପରି ଜଣେ ବରିଷ୍ଠ ଏବଂ ସ୍ୱତନ୍ତ୍ର ଖେଳାଳିଙ୍କୁ ଖେଳାଇବା ଦଳ ପାଇଁ ବାଧ୍ୟତାମୂଳକ ବୋଲି ବିଚାର କରାଯାଇପାରିବ। କିନ୍ତୁ ଏହା ମଧ୍ୟ ଦେଖିବାକୁ ବିଷୟ ହେବ ଯେ ତାଙ୍କର ଫିଟନେସ୍ ଏବଂ କାର୍ଯ୍ୟଭାର ତାଙ୍କୁ କେତେ ସମର୍ଥନ କରେ। ଯଦି ବୁମରା ସୁଯୋଗ ଦ୍ୱାରା ଫିଟ୍ ନ ହୁଅନ୍ତି, ତେବେ ଅର୍ଶଦୀପ ସିଂ ଏବଂ ଆକାଶଦୀପ ଫିଟ୍ ହୁଅନ୍ତି, ତେବେ ମହମ୍ମଦ ସିରାଜ ଏହି ଦୁଇ ଜଣଙ୍କ ସହିତ ପେସ୍ ବ୍ୟାଟେରୀରେ ବରିଷ୍ଠ ବୋଲର ହୋଇପାରନ୍ତି। ବର୍ତ୍ତମାନ ଶୁଭମନ ଗିଲ୍ ମ୍ୟାଚ୍ ପରେ ବୁମରାଙ୍କ ବିଷୟରେ ମଧ୍ୟ କହିଛନ୍ତି ଯେ ସେ ମୋ ସହିତ କ'ଣ ହୁଏ ଏବଂ ତାହା ଦେଖିବାକୁ ବାକି ଅଛି। ସେ ମଧ୍ୟ ସଠିକ ଭାବରେ କହିପାରିଲେ ନାହିଁ ଯେ ବୁମରାଙ୍କୁ ନିର୍ଣ୍ଣାୟକ ଟେଷ୍ଟ ଖେଳିବେ କି ନାହିଁ। ପ୍ରଶିକ୍ଷକ ଗୌତମ ଗମ୍ଭୀର ମଧ୍ୟ ସମାନ ଉତ୍ତର ଦେଇଥିଲେ। ଇଂଲଣ୍ଡର ଅଧିକାଂଶ ପିଚ୍ର ଅବସ୍ଥା ପରି ଦ୍ରୁତ ବୋଲରମାନଙ୍କୁ ମଧ୍ୟ ଓଭାଲରେ ଅଧିକ ସାହାଯ୍ୟ ମିଳିଥାଏ। 2023 ମସିହାରେ ଡବ୍ଲ୍ୟୁଟିସିର ଦ୍ୱିତୀୟ ସଂସ୍କରଣର ଶେଷ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏହି ଗ୍ରାଉଣ୍ଡରେ ଖେଳାଥିଲା। ଏହି କଙ୍ଗାରୁ ଆକ୍ରମଣ ବିରୁଦ୍ଧରେ ଭାରତୀୟ ଦଳ ବହୁତ ବିଫଳ ଦେଖାଉଥିଲା। ଏଭଳି ପରିସ୍ଥିତିରେ ଏହା କହିବା ଭୁଲ ହେବ ନାହିଁ ଯେ ସୁନ୍ଦର ଏବଂ ଜାଡେଜା ଭାରତର ସ୍ପିନ୍ ବିକଳ୍ପ ହେବେ। ଏହା ବ୍ୟତୀତ କୁଲଦୀପ ଯାଦବ ସମ୍ପୂର୍ଣ୍ଣ ସିରିଜ ବେଞ୍ଚରେ ବିତାଇବେ। ସାଇ ସୁଦର୍ଶନଙ୍କୁ ପ୍ରଥମ ଟେଷ୍ଟରେ ସୁଯୋଗ ମିଳିଥିଲା, କିନ୍ତୁ ଖରାପ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଦ୍ୱିତୀୟ ଏବଂ ତୃତୀୟ ଟେଷ୍ଟରୁ ବାଦ ଦିଆଯାଇଥିଲା। କିନ୍ତୁ ଚତୁର୍ଥ ଟେଷ୍ଟରେ ତାଙ୍କୁ କରୁଣ ନାୟରଙ୍କ ସ୍ଥାନରେ ଦଳରେ ସାମିଲ କରାଯାଇଥିଲା। କିନ୍ତୁ ତାଙ୍କ ବ୍ୟାଟ୍ ସେହି ଧାର ଦେଖାଇ ନଥିଲା ଯାହା ପାଇଁ ସେ ଜଣାଶୁଣା। ସାଇ ସୁଦର୍ଶନ ପ୍ରଥମ ଇନିଂସରେ ନିଶ୍ଚିତ ଭାବରେ 61 ରନ୍ କରିଥିଲେ, କିନ୍ତୁ ସେ ଦ୍ୱିତୀୟ ଇନିଂସରେ ନିଜର ଖାତା ମଧ୍ୟ ଖୋଲି ପାରିନଥିଲେ। ଏଭଳି ପରିସ୍ଥିତିରେ ତାଙ୍କୁ ଲଣ୍ଡନର ଅନୁଷ୍ଠିତ ହେବାକୁ ଥିବା ପଞ୍ଚମ ଟେଷ୍ଟରେ ବାହାରର ରାସ୍ତା ଦେଖାଯାଇପାରେ, ଯେତେବେଳେ ଅଭିମନ୍ୟୁ ଈଶ୍ୱରଙ୍କୁ ତାଙ୍କ ସ୍ଥାନରେ ଡେବ୍ୟୁ କରିବାର ସୁଯୋଗ ଦିଆଯାଇପାରେ। ଘରୋଇ କ୍ରିକେଟରେ ଅଭିମନ୍ୟୁ ଈଶ୍ୱରନଙ୍କ ପରିସଂଖ୍ୟାନ ବହୁତ ଭଲ। ସେ ତାଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା। ଯେତେବେଳେ ସେ ତାଙ୍କ ଲୟରେ ଥାଆନ୍ତି, ସେ ଯେକୌଣସି ବୋଲିଂ ଆକ୍ରମଣକୁ ନଷ୍ଟ ମଧ୍ୟ କରିପାରନ୍ତି। ପ୍ଲେଇଂ 11 ପାଇଁ ଯଶସ୍ୱୀ ଜୟସ୍ୱାଲ କେଏଲ ରାହୁଲଙ୍କ ସହିତ ଓପନିଂ କରିବେ। ଅଭିମନ୍ୟୁ ଈଶ୍ୱରନଙ୍କୁ ତୃତୀୟ ନମ୍ବରରେ ସାଇ ସୁଦର୍ଶନଙ୍କ ସ୍ଥାନରେ ଖେଳାଯିବ। ଶୁଭମନ ଗିଲକୁ ଚତୁର୍ଥ ନମ୍ବରରେ ଖେଳାଯିବ। 5 ନମ୍ବରରେ ରିଷଭ ପନ୍ତଙ୍କ ସ୍ଥାନରେ ଧ୍ରୁବ ଜୁରେଲକୁ ଦଳରେ ସାମିଲ କରାଯିବ। ସାର୍ ରବୀନ୍ଦ୍ର ଜାଡେଜାଙ୍କୁ ଷଷ୍ଠ ନମ୍ବରରେ ଖେଳୁଥିବା ଦେଖିବାକୁ ମିଳିବ, ଯିଏକି ନିକଟରେ ଶତକ ହାସଲ କରି ମ୍ୟାଚ୍ ଡ୍ର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ୱାଶିଂଟନ ସୁନ୍ଦରକୁ 7 ନମ୍ବରରେ ଖେଳୁଥିବାର ଦେଖିବାକୁ ମିଳିବ। ୱାଶିଂଟନ ସୁନ୍ଦରକୁ ମଧ୍ୟ ବହୁତ ଭଲ ସ୍ପର୍ଶରେ ଦେଖିବାକୁ ମିଳିବ। ସୁନ୍ଦର ମଧ୍ୟ ଗତ ମ୍ୟାଚରେ ଶତକ ହାସଲ କରିବା ପରେ ଆସୁଛନ୍ତି, ଯେଉଁଠାରେ ସେ ବ୍ୟାଟ୍ ସହିତ ବୋଲିଂରେ ମଧ୍ୟ ଧମାକା କରୁଛନ୍ତି। ଶାର୍ଦ୍ଦୁଲ ଠାକୁରକୁ ଅଷ୍ଟମ ନମ୍ବରରେ ଖେଳୁଥିବା ଦେଖିବାକୁ ମିଳିବ। ଏପରି ଅର୍ଶଦୀପ ସିଂଙ୍କୁ ନବମ ନମ୍ବରରେ ଡେବ୍ୟୁ କରୁଥିବାର ଦେଖାଯାଇପାରେ। ମହମ୍ମଦ ସିରାଜଙ୍କୁ 10 ନମ୍ବରରେ ଖେଳୁଥିବା ଦେଖିବାକୁ ମିଳିବ ଏବଂ ଶେଷରେ 11 ନମ୍ବରରେ ଯଶପ୍ରୀତ ବୁମରାଙ୍କୁ କିମ୍ବା ଆକାଶଦୀପଙ୍କୁ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଏହି ଦଳ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ପରାସ୍ତ କରି ଏହି ଟେଷ୍ଟ ସିରିଜକୁ ଡ୍ର କରିପାରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।